Friends, good morning. ଆପଣମାନେ ଜାଣିଥିବେ ମୁଁ ବିକାଶ। So welcome to our channel Arun Manu ଲାଇଫଷ୍ଟାଇଲ୍କୁ। ତ ଆଜି ବହୁତ ଲେଟ୍ ହେଇଗଲା, ମିନ୍ସ ଗୁଡ଼୍ ମର୍ଣ୍ଣିଂ କହିବାକୁ, କାରଣ ରୁନୁଙ୍କର କାଲି ଦେହ ଖରାପ ଥିଲା। ତ ରାତିରେ ତାଙ୍କର ଅଣ୍ଟା ଗୋଡ଼ ସବୁ ଦରଜ ପେନ୍ ହେଉଥିଲା, ତ ସେଥିପାଇଁ ବହୁତ ଲେଟ୍ ହେଇଗଲା ଶୋଇବାକୁ ଆଉ ଉଠିବା ତ ବି ବହୁତ ଲେଟ୍ ହେଇଗଲା। ତ ସେଥିପାଇଁ ଏତେ ଡେରି ହେଇଗଲା ଭିଡ଼ିଓଟେ ବନେଇବାକୁ। ତ ଚାଲନ୍ତୁ ଦେଖିବା ଆଜ୍ଞା ରୁନୁ କ'ଣ କରୁଛନ୍ତି। ତାଙ୍କ ଦେହ ତ ଟୋଟାଲି ଭଲ ହିଁ ନାହିଁ। ତ ରୁନୁ ସକାଳୁ ଉଠିକି ତାଙ୍କ କାମରେ ଲାଗି ପଡ଼ିଲେଣି। ଆଉ ରୁନୁ, ଆଜି ଆମର ରେସିପିରେ କ'ଣ ରହୁଛି ଖାଇବାରେ ଆଜି?
ଖାଇବାରେ କିଛି ନାହିଁ, ଭାତ, ଡାଲି, ଛୁଇଁ ଆଳୁ ଭଜା ଆଉ କଲରା ଗୋଟା ଭଜା।
ତ ମାନେ ଆଜି ଉପାସ ଶୋଇବାର ପ୍ଲାନ୍ କରିଛନ୍ତି କି ଆପଣ?
କାଇଁ କହିଲି ବା, ରୋଷେଇ ହବ।
ଇୟାକୁ କେବଳ ରୋଷେଇ ହେବ। ତ ରୁନୁଙ୍କର ଇରାଦା ନାହିଁ ଆମକୁ ଉପାସ ଶୋଇବାକୁ। ତ ସେ ଚାଲିଛନ୍ତି ତାଙ୍କର ଡାଲି ଇଏ କରିବାର। ସେଇଠି ଆମର ଛୁଇଁ କାଟିକି ଥୋଇ ଦେଇଛନ୍ତି। ରୁନୁ ଦେଖନ୍ତୁ, କୃତ୍ରିମ ଗଛ ଲଗେଇଛନ୍ତି ରୁନୁ ଗ୍ଲାସ୍ ଭିତରେ। ଧନିଆ ପତ୍ର ଗଛ ଲାଗିଛି, ଧନିଆ ପତ୍ର ସହିତ ସତେଜ ରହିବ ବୋଲିକା। ତ ଆପଣମାନେ ଦେଖିପାରୁଥିବେ ରୁନୁଙ୍କର କେତେ ଆଇଡ଼ିଆ ଅଛି। ତ ରୁନୁକୁ I think ମୁଁ ଛାଡ଼ିବି ଏଥରିକ ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ। ତ ଦେଖିବା କ'ଣ କରୁଛନ୍ତି ରୁନୁ। ଆପଣମାନେ ଜାଣିପାରୁଥିବେ, ସକାଳର ବ୍ରେକଫାଷ୍ଟ ଆମର ଆସିକି ପହଞ୍ଚି ସାରିଲାଣି, ଯେଉଁଟାକି ଆମ ଫେଭରେଟ୍ ଖାଇବା ହେଉଛି ପଖାଳ। ଓଡ଼ିଆମାନଙ୍କର ଆପଣମାନେ ଜାଣିଥିବେ, ତ ପଖାଳ ବିନା ଓଡ଼ିଆମାନଙ୍କର ଦିନ ହିଁ ଯାଏନି। ତ ଆମର ପଖାଳ ଆସି ପହଞ୍ଚି ଯାଇଛି ଏବେ। ତ ଆଜି ଅଛି ଆମର ସକାଳେ କ'ଣ କରିଛ? ବାଇଗଣ ଆଳୁ ଭଜା। ସେପଟେ ରୁନୁ ଚକଟୁଛନ୍ତି ଲେମ୍ବୁ। ତ ଇଏ ରହିଲା ଆମର ରୁନୁ। ରୁନୁଙ୍କର ଦେହ ଖରାପ, ସେ ସେଇଥିପାଇଁ ଆଜି ମୁଁ ମୁରଝେଇ ଯାଇଛନ୍ତି। ଯେମିତି କୁହନ୍ତିନି ମଲା କାଉ, ସେଇଭଳିଆ ଏବେ ତାଙ୍କ ଅବସ୍ଥା।
ମାନେ ମୁଁ ମୋଲା କାଉ।
ଦାନ୍ତ ଦେଖାଉଛନ୍ତି। ହଁ, ଆମେ କହିଦେଉଛୁ, ଯଦି ହେଇଥିବ ହେଇଥିବ। ଆଉ ତ ରୁନୁ, ଆଜି ପଖାଳ ଖାଉନ କାହିଁକି?
ନା।
ତ ରୁନୁଙ୍କର ଆଜି ପଖାଳ ଖାଇବାର ମନ ନାହିଁ। ତ ଆମେ ଚାଲନ୍ତୁ ଖାଇଦେବା ପଖାଳ। ତ ଆପଣଙ୍କ ସହିତ ଆଗକୁ ଦେଖା ହେବ।
ସେ ଯେମିତି ପୂର୍ବ ଭିଡ଼ିଓରେ କହିଥିବେ କି ମୋ ଦେହଟା ଟିକେ ଆଜି ଭଲ ନାହିଁ। ସତରେ ମୋ ଦେହ ବି ଆଜି ଭଲ ନାହିଁ। କିଛି ବି କରିବାକୁ ଇଚ୍ଛା ହେଉନି। ହେଲେ କ'ଣ କରିବା, ରୋଷେଇ ତ କରିବାକୁ ପଡ଼ିବ, ନହେଲେ ଖାଇବୁ କ'ଣ? ବାହାର ଜାଗାରେ କେହି ବି ହେଲ୍ପ କରିବାକୁ ନାହାନ୍ତି, ତ ଯାହା ବି ହେଲେ ନିଜେ ରୋଷେଇ କରିବାକୁ ପଡ଼ିବ। ସେ ତ ଅଫିସ୍ ପଳେଇଲେଣି, ମୁଁ ଯାଉଛି ବି ରୋଷେଇ କରିବି। ଆଜି ବାସ୍ କିଛି ନାହିଁ, ଖାଲି ଡାଲି ଆଉ ଭଜା ଭଜି ଯାହା କରିଦେବି, ଛୁଇଁ ଆଳୁ ଭାଜିଦେବି। କଲରା ଥିଲା, ସେଇ ଏକା ମସଲା ବାଟି ଦେଇଛି, କଲରା ଗୋଟା ଭାଜିଦେବି, ଛୁଇଁ ଆଳୁ ଭାଜିଦେବି ଆଉ ଡାଲି କରିଦେଇଛି। ଚାଲ ତେବେ ରୋଷେଇ କରିବା। ଡାଲିଟି ମୋର ସିଝିଯାଇଛି, ଭାତ ବି ହେଇଗଲାଣି। ଚାଲନ୍ତୁ ଡାଲିଟା ବଘାରି ଦେବା, ତାପରେ ଭଜା କରିବା ଆଉ। ଡାଲି ଆମର ବଘରା ହେଇଗଲା। ଏବେ ଚାଲନ୍ତୁ, କଲରା ବି ସିଝି ଯାଇଛି। ଚାଲନ୍ତୁ କଲରାରେ ମସଲା ଦେବା ପାଇଁ ମସଲା ରେଡ଼ି କରିବା। ଏବେ କଲରା ପାଇଁ ମସଲା ରେଡ଼ି କରିବା ତେଲ ନେଇଛି। ତେଲ ଟିକେ ଫୁଟଣ ପକାଇଦେବା। ତାପରେ ସୋରିଷ, ରସୁଣ, ପିଆଜକୁ ପେଷ୍ଟ କରିଥିଲି ତାକୁ ଟିକେ ସେଥିରେ ଏବେ ହଳଦୀ ଗୁଣ୍ଡ, ରାଗ ଗୁଣ୍ଡ ଆଉ ଲୁଣ ଆଡ଼୍ କରିଦେବା ଆଉ ଟିକେ ତାକୁ କଷିଦେବା ଭଲସେ। କଷି ହେଇଗଲେ ଆମ କଲରା ଭିତରେ ମସଲା ପୂରେଇଦେବା। ଏବେ ଆମ ମସଲାଟି ଦେଖିପାରୁଥିବେ ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଏବେ ସେ ସେମ୍ କଡ଼େଇରେ ଆମେ ଭଜା ପାଇଁ ମସଲା ଦେଇଦେବା। ସେଇ ସୋରିଷ ମସଲା ମୁଁ ଅଧିକା ବାଟି ଦେଇଥିଲି, ଏକାଥରେ ଭଜା ହେବ ଆଉ କଲରା ଭଜା ବି ହେବ। ଏବେ ଆପଣ ମାନେ ଭାବୁଥିବେ କି ମୁଁ ଏଥିରେ ମସଲା ଦେଇକି ସେଥିରେ ପାଣି କାହିଁ ଦେଇଦେଲି। ସୋରିଷ ମସଲାଟା ବେଶୀ ସମୟ କଷା ହୁଏନି, କଷିଲେ ପିତା ଲାଗିବ। ତ ଏଇଟା ଛୁଇଁ ଭଜା ଯେହେତୁ ଛୁଇଁଟାକୁ ଆଗ ଟିକେ ସିଝେଇବା, ଏଥିରେ ଏକାଥରେ ମୁଁ ହଳଦୀ ଗୁଣ୍ଡ, ରାଗ ଗୁଣ୍ଡ ଆଉ ଲୁଣକୁ ଆଡ଼୍ କରିଦେଲି। ଏବେ ସେଟା ଟିକେ ଫୁଟିଯାଉ, ଫୁଟିଲେ ଛୁଇଁ ପକେଇବା, ନହେଲେ ଛୁଇଁଟି ଆମର ରାଇଆ ଲାଗିବ। ମସଲା ଫୁଟିଗଲା ପରେ ଭଲ ଭାବରେ, ଏବେ ଆମ ମସଲାଟି ଫୁଟିଗଲାଣି। ଏବେ ସେଥିରେ ଛୁଇଁ ଆଉ ଆଳୁକୁ ପକେଇ ଗୋଳେଇକି ସିଝିବା ପାଇଁ ଛାଡ଼ିଦେବା। 15ରୁ 20 ମିନିଟ୍ ଘୋରେଇକି ଛାଡ଼ିଦେବା ସିଝିବା ପାଇଁ। ଏବେ ଆମର ସିଝେଇକି ରଖିଥିବା କଲରା ଦେହରେ ମସଲା ପୂରେଇଦେବା। ଯଦି ପାକଳ କଲରା ହେଇଥିବ, ସେଥିରୁ ମଞ୍ଜିଟା କାଢ଼ିଦେବେ। ଇଏ ତ ଯେହେତୁ କଷି କଲରା, ମୁଁ ଆଜି ମଞ୍ଜି କାଢ଼ୁନି। ଦେଖିବା, ଏଇଟା ଟିକେ ମଞ୍ଜି ପାକଳ ଅଛି, ଆ ଦେହରୁ ମଞ୍ଜି କାଢ଼ି ଦେଉଛି। ମଞ୍ଜି କାଢ଼ିଦେଲେ ଆମ ମସଲା ବି ବହୁତ ଫୁଲ୍ ହେଇଯିବ। ଆମେ ଯେହେତୁ ଦୁଇଟା ମଣିଷ, ରାତିରେ ତ କଲରା ଖାଆନ୍ତିନି, ଖରାବେଳେ ଖାଇବୁ, ତ ପିତା ଏତେ ଖାଇହେବନି। ସେଥିପାଇଁ କଲରା ମୁଁ ତିନିଟା ଭାଜୁଛି। ଆପଣମାନେ ଭାବୁଥିବେ କି ମୁଁ ଏତିକି କାହିଁ କଲରା ଭାଜୁଛି। ଆମେ ଦୁଇ ଜଣ ମଣିଷ, ପିତା କେତେ ଖାଇବୁ? ତିନିଟା କଲରା ବି ଆମର ଢେର ହେଇଯିବ ଦୁଇ ଜଣଙ୍କର। ମୋର ବି ଏତେ କଲରା ପ୍ରିୟ ନୁହଁ, ତାଙ୍କର ବି ପ୍ରିୟ ନୁହଁ। ହେଲେ କ'ଣ କେଜାଣି ଏଥର ଦେଖିଛନ୍ତି, କହିଲେ ଏଇଟା ଦେଶୀ କଲରା ବୋଲି ନେଇ ଯାଇଛନ୍ତି, ନହେଲେ ସେ କଲରା ଜମା ଆଣନ୍ତିନି। ଦେଶୀ କଲରା ବୋଲି ନେଇକି ଆଇଛନ୍ତି, ତାକୁ ଭାଜିବ, ମୁଁ ଖାଇବି ମସଲା ଦେଇକି। ଚାଲନ୍ତୁ, ଆଣିଛନ୍ତି ଯେହେତୁ ଭାଜିଦେବା ପତିଦେବଙ୍କ ପାଇଁ। ମସଲା ଆମର ଫୁଲ୍ ହେଇଗଲା। ଆଉ ଯେଉଁଥିରେ ମସଲା ବଳିଲା, ତାକୁ ଭଜା ଦେହରେ ଆଡ଼୍ କରିଦେବା। ମୁଁ ତାୱା ବସେଇଥିଲି, ତାୱାଟା ବି ମୋର ତାତିଗଲାଣି ପୁରା। ତେଲ ପକେଇଦେଲି। ଏବେ ଚାଲନ୍ତୁ ସେଥିରେ କଲରା ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ତାକୁ ଘୋଡ଼େଇ ଘୋଡ଼େଇକା ପୋଡ଼ ପୋଡ଼ ହେବା ଯାଏଁ ଭାଜିବା। ଆପଣମାନେ ଦେଖିପାରୁଥିବେ, ଏବେ ଆମ କଲରା ଭଜାଟି ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଉଠେଇ ଦେଇଛି। ଆଉ ଟିକେ ପୋଡ଼ ପୋଡ଼ ହେଇଯାଉ, ତାପରେ କାଢ଼ିଦେବା। ଏବେ ଆମ କଲରା ଭଜାଟି ପୁରା ପୋଡ଼ ପୋଡ଼ ହେଇକି ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ତାକୁ ଘୋଡ଼େଇକି ରଖ। ଏପଟେ ବି ଦେଖିପାରୁଥିବେ, ଆମର ଛୁଇଁ ଆଉ ଆଳୁ ସିଝିଗଲାଣି। ତାକୁ ଖାଲି ପୋଡ଼ ପୋଡ଼ କରି ଭାଜିବାର ଅଛି। ସିଝିଗଲାଣି, ଚାଲନ୍ତୁ ଏବେ ତାକୁ ଭାଜିଦେବା। ଆମର ଏବେ ସିଝି ଛୁଇଁ ଆଳୁ ତ ଆମର ଏବେ ସିଝି ସାରିଛି। ଏବେ ଚାଲନ୍ତୁ ସେଥିରେ ଛୁଙ୍କ ଦେବା। ଫାଷ୍ଟ କଢ଼େଇରେ କିଛି ସୋରିଷ ତେଲ ନେଇଯାଇଛି, ସେଥିରେ ଫୁଟଣ ଦେଇଦେବା। ଫୁଟଣଟି ଫୁଟି ଗଲା ପରେ ଭଲ ଭାବରେ ସେଥିରେ କାଟିକି ରଖିଥିବା ପିଆଜ ପିଆଜଟା ଆମର ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜଟି ଆମର ଭାଜି ହେଇଗଲାଣି। ଏବେ ସେଥିରେ ଏବେ ସେ ପାଣିଟା ମରିବା ପାଇଁ ଟିକେ ସମୟ ଘୋଡ଼େଇ ଦେବା। ଏବେ ଦେଖିପାରୁଥିବେ, ଭଜାରୁ ପାଣି ମରିଗଲାଣି। ଏବେ ତାକୁ ଖେଳେଇ ଦେବା। ଖେଳେଇକି ସିମ୍ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିକି ଛାଡ଼ିଦେବା, ସେ ଧୀରେ ଧୀରେ ପୋଡ଼ ପୋଡ଼ ହେବ। ଆଉ ଦେଖିପାରୁଥିବେ, ମୋ ଭଜାଟି କେମିତି ପୋଡ଼ ପୋଡ଼ ହେଇଗଲାଣି, ପୁରା ଫାଇନାଲ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବା ଆଉ ଅପେକ୍ଷା କରିବା, ପତିଦେବ କେତେବେଳେ ଆସୁଛନ୍ତି ତାକୁ ପରସିବା ପାଇଁ ଅପେକ୍ଷା କରିବା।
ତ ମୁଁ ଏବେ ଆସିକି ପହଞ୍ଚିଗଲି ଅଫିସରୁ। ତ ଲଞ୍ଚ ବ୍ରେକ୍ରେ ସମୟ ଆସିକି ହେଲାଣି 1:30। ମୁଁ ଆସିଲି ନା ଆକ୍ଚୁଆଲି 1ରୁ, ବଟ୍ ବାହାରେ ଟିକେ ବସିଥିଲୁ ରୁନୁଙ୍କର ମୋର, ଗୋଟେ ଭିଡ଼ିଓ ଏଡ଼ିଟିଂ ଚାଲିଥିଲା ଆମର। ତ ବାହାରେ ବସିକି ଟିକେ କଥା ହେଉଥିଲୁ ଅଲଗା ବିଷୟରେ ବି। ତାଙ୍କ ଦେହ ବି ଖରାପ ଅଛି, ଆପଣମାନଙ୍କୁ ସକାଳୁ କହିଥିବି ବି। ତ ଏବେ ସେ ବାଢ଼ିକି ଆଣି ସାରିଲେଣି। ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ସେ ଆଜି କ'ଣ କ'ଣ ବନେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଆଜିର ଆମର ଲଞ୍ଚରେ ଅଛି ଭାତ, ଡାଲି, ଯେମିତି ସକାଳେ କହୁଥିଲି ଛୁଇଁ ଆଳୁ ଭଜା, ସାଇଡ଼ରେ ଆଚାର ଆଉ କଲରା ଗୋଟା ଭଜା ହେଇଛି। ତ ଏସବୁ ଆଜି ରୁନୁଙ୍କ ଦ୍ୱାରା ପ୍ରସ୍ତୁତ। ରୁନୁଙ୍କ ଦେହ ଭଲ ନଥିଲେ ବି ଆଜି ବନେଇ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଗୋଟେ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ଏଇଠି ବସିକି ଦାନ୍ତ ଦେଖାଉଛନ୍ତି। କେମିତିଆ ଗାର୍ଡ଼ ଅଫ୍ ଅନର୍ ନେବ?
କିଛି ଦରକାର ନାହିଁ।
କିଛି ଦରକାର ନାହିଁ। ଠିକ୍ ଅଛି, ରୁନୁଙ୍କୁ କିଛି ଦରକାର ନାହିଁ। ରୁନୁଙ୍କୁ ଦେଖୁଥିବେ, ସେ ପୁରା ଯେମିତି ଫୁଲ ଇଏ ହେଇଯାଏନି, ମୁର୍ଝେଇ ଯାଏନି, ସେମିତି ଅଛନ୍ତି। ତାଙ୍କ ଦେହ ଖରାପ ଅଛି ବୋଲି। ସୋ ଚାଲନ୍ତୁ ଆମେ ଖାଇବା ଆମ ଲଞ୍ଚ। ତ ମୁଁ ଏବେ ଆସିକି ରୁମ୍ରେ ପହଞ୍ଚି ଯାଇଛି ଅଫିସରୁ। ସମୟ ହେଲାଣି 6:30। ତ ଆପଣମାନେ ଦେଖିପାରୁଥିବେ, ଏବେ ବି ଦିନ ଅଛି ଆମର ଏଠି, ସନ୍ଧ୍ୟା ବି ହେଇନି। ତ ଚାଲନ୍ତୁ ଦେଖିବା ରୁନୁ କ'ଣ କରୁଛନ୍ତି ବ୍ୟାଗ୍ଟା ଥୋଇକି। କେନ୍ତା କରୁଛ, କ'ଣଟା କହୁନ?
ମକାଟା ଅଛି କାଲିଠୁ। ତାକୁ ସିଝେଇ ଦେବି, ଖାଇବା ଆଉ।
ଆଉ କିଛି ଆଜିର?
ନା।
ତ ରୁନୁ ତାଙ୍କର ମକା ସିଝେଇବାରେ ବ୍ୟସ୍ତ, ଯେଉଁଟାକି ତାଙ୍କର ଆପଣଙ୍କୁ କହିଥିବି ସେଇଟା ବହୁତ ଫେଭରାଇଟ୍ ତାଙ୍କର। ତ ରୁନୁ ମକା ସିଝେଇବାକୁ ଯାଉଛନ୍ତି ଏବେ। ରୁନୁ, ଦେହ କେମିତି ଅଛି?
ହଁ, ଭଲ ଅଛି।
ମେଡ଼ିସିନ ଖାଇଥିଲ?
ହଁ।
ଦେହ ଦରଜ କମିଲା?
ବିନ୍ଧା ହଉନି, ଦରଜ ଅଛି ଆଉ।
ଦେଖୁଛନ୍ତି, ଆମର ଏବେ ମକା ଚାଲିଛି ସିଝା ହେବାର ପ୍ରଣାଳୀ। ତ ଆପଣମାନଙ୍କୁ ମୁଁ ଦେଖେଇଦେବି ଆଗକୁ ବି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବାହାରକୁ ଟିକେ। ଆପଣମାନେ ତ ଦେଖିଥିବେ ସବୁଦିନ ଭଳିଆ ଇଏ ହେଉଛି ଆମ ରୁମ୍ର ଫ୍ରଣ୍ଟ ଭ୍ୟୁ ପୁରା। ଆଉ ଇଏ ହେଉଛନ୍ତି ଆମ ଦୁଇଟା କୁକୁର। କୁଆଡ଼ୁ ଆସୁଛନ୍ତି କୁଆଡ଼ୁ ନାହିଁ କିଏ ଜଣା ନାହିଁ। ସେଇ କୁକୁରଟା ଆଗରୁ ଥିଲା, ବଟ୍ ସେ କୁକୁରଟା ଆଗରୁ ଥିଲା, ବଟ୍ ଏ କୁକୁରଟା ଏବେ ଆସିଛି ନୂଆ। ଜଣା ନାହିଁ ଏ କୁକୁର କେଉଁଠି ହେଇଛି। ମାନେ ଚାଲିଲୁ ପାଣି ଆଣିବାକୁ ଆମର। ଏଠୁ ତ ଆପଣମାନେ ଜାଣିଥିବେ, ଆପଣ ମାନେ ନଳକୂଅରୁ ଆମର ପାଣି ଆସେନି କି ମାନେ ଟ୍ୟାପ୍ରୁ ପାଣି ଆସେନି, ଆମକୁ ଏଇଠୁ ପାଣି କିଣିବାକୁ ପଡ଼େ 5 ଟଙ୍କା ଦେଇକି। ତ ରୁନୁ ଆଗରେ ଚାଲିଛନ୍ତି ଡ୍ରମ୍ ଧରିକି, କ୍ୟାନ୍ ଧରିକି ଆମର ଚାଲିଛନ୍ତି ପାଣି ଆଣିବାକୁ। ତ ରୁନୁ, ଆପଣମାନେ କ'ଣ ଭାବୁଛନ୍ତି, ରୁନୁ ଏତେ ବଡ଼ କ୍ୟାନ୍କୁ ଟେକି ପାରୁଥିବେ? ନା, ଏଇଟା ଖାଲି ଖାଲି ବେଳେ ସେ ଟେକନ୍ତି, ଇଏ ବେଳେ ମୋତେ ଟେକିବାକୁ ଆଣିବାକୁ ପଡ଼େ। ସୋ ଇଏ ରହିଲା ଆମର ଧନୁ, ଆକୁ ନେଇକି ଆମେ ଯିବୁ ପାଣି ଆଣିବାକୁ। ଆମେ ଆସିକି ପହଞ୍ଚିଗଲୁ ଏବେ ଆମର ଯେଉଁଠୁ ପାଣି ନେଉ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେପଟର ଭ୍ୟୁଜ୍ ବି, ରୁନୁ କେଉଁଠି ଠିଆ ହେଇଛନ୍ତି ଲାଇନ୍ରେ। ତ ଇଏ ଠିଆ ହେଇଛନ୍ତି ଆମ ରୁନୁ ଲାଇନ୍ରେ ପାଣି ପାଇଁ। ଏଠି ଆମକୁ ପାଣି ନେବା ପାଇଁ ବି ଲାଇନ୍ରେ ଛିଡ଼ା ହେବାକୁ ପଡ଼େ ଏମିତି।
ଆସିଗଲେ ଆମର ବାହୁବଳି 3। कौन है वो, कौन है वो, कहाँ से वो आए, चारों दिशाओं में एक ସବୁ ପାଏ। ଦେଖନ୍ତୁ ସାଙ୍ଗମାନେ, ଆମର ବାହୁବଳି 3 ଲଞ୍ଚ ହେବାକୁ ଯାଉଛି ଆଗକୁ ଆପଣମାନଙ୍କ ଗହଣରେ।
ଖୋଲ। ତଡ଼କତା ଭଡ଼କତା ମକା ଆସିକି ପହଞ୍ଚିଗଲା। ତ ଆପଣମାନେ ଦେଖିପାରୁଥିବେ, ପୁରା ତଟକା ଦେଖାଯାଉଛି ମୋତେ। ମାନେ କ'ଣ କହିବି, ପୁରା ଫ୍ରେଶ୍ ଅଛି ମକାଟା, ଶୁଖିନି। ଆଉ ଆଗକୁ ଯେଉଁ କୁହନ୍ତି ସୁଇଟ୍ କର୍ନ ନା, ସେଇ ସୁଇଟ୍ କର୍ନ ଏଇଟା। ତ ଚାଲନ୍ତୁ ଖାଇବା, ଦେଖିବା କେମିତି ହେଇଛି। ତ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି ଆ ବିଷୟରେ। ତ ଆପଣମାନେ ଦେଖି ସାରିଲେ ଆମର ତଡ଼କତା ଭଡ଼କତା ମକା। ତ ଚାଲନ୍ତୁ ଆପଣ ଆଜି ସୁଇଟ୍ କର୍ନର ମଜା ନେବା। ଏବେ ସମୟ ଆସିକି ହେଲାଣି 9:30। ଆମର ଏବେ ଡିନର ଟାଇମ୍ ବି ହେଇଗଲାଣି, କାରଣ ମୋ ମୁଣ୍ଡ ବି ଆଜି ବିନ୍ଧୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ରୋଲନ୍ ମାରିକି ଶୋଇଥିଲି, ଆଖିରୁ ବି ଲୁହ ବୋହୁଛି। ଇଭେନ୍ ରୁନୁଙ୍କ ବି ଦେହ ଭଲ ନାହିଁ, ତାଙ୍କ ଦେହ ବି ଖରାପ। ତ ସେଥିପାଇଁ ଆମେ ଭାବିଲୁ ଆଜି ଜଲ୍ଦି ଡିନର୍ କରିକି ଟିକେ ରେଷ୍ଟ ନେଇ ନେବୁ।
ତ ସେଇଥିପାଇଁ ରୁନୁ ବି ଆଜି ଜଲ୍ଦି ଖାଇବା ଆମର ବନେଇ ଦେଇଛନ୍ତି। ଏବେ ଯିବେ ସେ ବାଢ଼ିକି ଆଣିବେ। ବାଢ଼ିକି ଆଣିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି ଆଜି ଆମର ଡିନରରେ କ'ଣ ଅଛି, ଆମେ କ'ଣ ଖାଇବାକୁ ଯାଉଛୁ ଆଜି। ଆମ ରୁନୁ ଏବେ ଆମର ଖାଇବା ବାଢ଼ିକି ନେଇ ଆସିଛନ୍ତି, ଆମକୁ ପରସି ଦେଲେଣି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମ ଖାଇବା ଆଜିର ଡିନର୍। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ ଆଜି କ'ଣ ରଖିଛନ୍ତି ଆଜିର ଡିନରରେ ରେସିପି ତାଙ୍କର। ଆଜିର ଡିନର୍ ହେଉଛି ଆମର ଏଇଆ। ସକାଳର ଭଜା ଥିଲା, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗୁଥିଲା। ଛୁଇଁ ଆଳୁ ମସଲା ଦେଇକି ସେ ଭାଜିଥିଲେ। ଏଇଟା ସୋରିଷ ମସଲା ଦେଇଥିଲ ନା? ତ ଆପଣମାନଙ୍କୁ ତ ସକାଳେ ହିଁ ଜଣେଇ ଦେଇଥିବି, ଏଇଟା ବହୁତ ବଢ଼ିଆ ଥିଲା। ଇଭେନ୍ ଆମର ରୁଟି ରହିଛି ସେପଟେ, ଆମର ରୁନୁ ଚକରୁଛନ୍ତି ଟମାଟର। ଏଇଟା ମୁଁ ଖାଇନଥିଲି କେବେ ରୁଟି ସହିତ, ବଟ୍ ଏବେ ଖାଇଲା ପରେ ମୋତେ ଜଣାପଡ଼ୁଛି ମୋତେ ବହୁତ ଟେଷ୍ଟି ବି ଲାଗୁଛି ଏ ଜିନିଷଟା।
ମୁଁ ଏଇଟା ରୁଟି ସହିତ ସବୁବେଳେ ପ୍ରାୟ ଖାଏ, ମାନେ ଆମ ଘରେ ଯେତେବେଳେ ଥିଲି, କାରଣ ମୋତେ ରୁଟିଟା ଖାଇବାକୁ ଟିକେ ପସନ୍ଦ ଲାଗେନି। ସେଥିପାଇଁ ମୁଁ ସବୁବେଳେ ଭାତ ଖୋଜେ। ମୋ ଦେହ ଖରାପ ବେଳେ ଯେତେବେଳେ ରୁଟି ଖାଇବାକୁ ମୋତେ ପଡ଼ିଲା, ସେତେବେଳେ ମୁଁ ଟମାଟରଟା ହିଁ ମୋ ରୁଟି ସାଙ୍ଗେ ଲଗେଇ ସବୁବେଳେ ପ୍ରାୟ ଖାଏ। ମୋର ସାହାରା ହେଇଗଲା। ଖଟା ଖଟା ଟିକେ ଲାଗେ, ମୋତେ ଭଲ ଲାଗେ। ତ ସେଥିପାଇଁ ମୋ ଡିଶ୍ଟା ମୁଁ ଏବେ ତାଙ୍କୁ କରିକି ଦେଉଛି ଖାଇବା ପାଇଁ ଆଉ।
ଆପଣମାନେ ଦେଖିଲେ ତ ରୁନୁଙ୍କର କ'ଣ ଥିଲା ଉପରେ ରିଭ୍ୟୁ, କେମିତି ସେ ଷ୍ଟାର୍ଟ କଲେ ଟମାଟର ଚକଡ଼ାଟା। ତ ଆମେ ବି ଚାଲନ୍ତୁ ଖାଇ ନେବା ଏବେ। ମୋତେ ବି ଜୋରେ ଭୋକ ହେଲାଣି, ଇଭେନ୍ ମୋ ମୁଣ୍ଡ ବି ବିନ୍ଧୁଛି, ଖାଇକି ଟିକେ ରେଷ୍ଟ ନେବି। ଇଭେନ୍ ରୁନୁଙ୍କର ବି ଦେହ ଭଲ ନାହିଁ, ଆପଣ ଯେଉଁଟା ଜାଣିଥିବେ। ତ ଚାଲନ୍ତୁ ଖାଇକି ରେଷ୍ଟ ନେବା। ତ କାଲି ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Till then, bye bye, good night.